ଭିତରକୁ ଯାଇନି।
ଭିତରକୁ ଯାଇଥିଲା, ସେ ମା ତ ସବୁ ଓଳା।
ଚୋରି ହେଇଛି ସବୁ, ସିଗାରେଟ୍ ଫିଗାରେଟ୍ ଭଲ ମନ୍ଦ ସବୁ ଚୋରି ହେଇଛି। ତାପରେ ଟଙ୍କା 15,000 ଖଣ୍ଡେ ପଳେଇଛି।
କୋଉଠିକା ପିଲା ଚୋରି କରିଛନ୍ତି, କାହା ସନ୍ଦେହ ହେଉଛି ନା?
ସନ୍ଦେହ ତ ମୁଁ କ'ଣ କରିବି ଆଜ୍ଞା।
କ'ଣ କହିବେ, ପୋଲିସ ମଧ୍ୟ ପେଟ୍ରୋଲିଂ ରହୁଛି, ତାପରେ ବି ଚୋରି କେମିତି ହେଉଛି, କ'ଣ ଭାବୁଛନ୍ତି?
ପୋଲିସ ବାଲା ତ ଏଠି ରହୁନାହାନ୍ତି, ପେଟ୍ରୋଲିଂ କରୁଛନ୍ତି, ଏଠି ରହୁନାହାନ୍ତି, ଯାଇ କନ୍ଦି ସନ୍ଦିରେ ବସୁଛନ୍ତି। ଆଉ ଏଠି ତ ଛକରେ କେହି ରହୁନାହାନ୍ତି, ଆଉ ଭାଙ୍ଗିକି ନେଇଗଲେ ସବୁ।
ପୋଲିସର ପେଟ୍ରୋଲିଂ ଯୋଗୁଁ ବୋଧେ ମାନେ ଚୋର ସଂଖ୍ୟା ବୃଦ୍ଧି ହେଉଛି। ପୋଲିସ ପେଟ୍ରୋଲିଂ କମଜୋର ହେଉଛି।
ଆଜ୍ଞା, ପୋଲିସ ବାଲା ତ ରହୁନାହାନ୍ତି ଛକରେ, ବସୁନାହାନ୍ତି, ଯାଇ କନ୍ଦି ସନ୍ଦିରେ ବସୁଛନ୍ତି। ଆଉ ଏଠି ଛକରେ ସିନା ରଖିଲେ ବସିଲେ ସିନା କିଏ ଆସିଲା କିଏ ଗଲେ ଜାଣନ୍ତେ, ଆଜ୍ଞା କେହି ଜାଣୁନାହାନ୍ତି, ଆଉ ସବୁ ନେଇଯାଇଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଆଉ କ'ଣ କହିବି ଆଜ୍ଞା, ଆପଣ ଯାହା କରିବେ, ମୁଁ ଆଉ କ'ଣ କରିବି? ମୁଁ କିଛି ତ କହିପାରୁନି, ଆଉ କ'ଣ କରିବି ମୁଁ?
କାଲିଠୁ ବୋଧେ ଚୋର ଧରା ପଡ଼ିଥିଲା?
ଆଜ୍ଞା।
ପୁଣି ଚୋରି ହେଲାଣି?
ଆଜ୍ଞା, ମୁଁ ଆଉ
ଏମିତି ଚୋରର ରାକେଟ ଏମିତି କ'ଣ ବଢ଼ି ଚାଲିବ?
ଆପଣ କ'ଣ କେମିତି କରନ୍ତୁ, ଆପଣ କେମିତି ଚେଷ୍ଟା କରି ତାଙ୍କୁ ଧରିବା ପାଇଁ ବ୍ୟବସ୍ଥା କରନ୍ତୁ।
କିନ୍ତୁ ଦୋକାନ ମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି।
ଆଜ୍ଞା।
କେତେବେଳେ ଦୋକାନ ବନ୍ଦ କରିକି ଗଲେ?
10:30। ଆଜ୍ଞା।
କାହାକୁ ଡାଉଟ୍ କରାଯାଉଛି? ଲୋକାଲ ଯେଉଁ ପାଉଡର ପାର୍ଟି ମାନଙ୍କୁ ଡକାଏ ନା ବାହାର ଗ୍ୟାଙ୍ଗ?
ମୁଁ ସେଇ ଲୋକାଲ ପିଲା ନେଇଛନ୍ତି ବୋଲି ମୁଁ ଭାବୁଛି। ଆଉ
ଦିନକୁ ଦିନ ପାଉଡର ପାର୍ଟି ଏଠି ଜବର ନିଶାକ୍ତ ଲୋକ ଏଠି କ'ଣ ଜବର ସନ୍ଧ୍ୟାବେଳେ ଆପଣଙ୍କର କରୁଛନ୍ତି କି?
ଆସନ୍ତି ଯାଆନ୍ତି, ଏମିତି ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଯାଉଛନ୍ତି। ଆଉ ନିଶାଡ଼ି ଆସୁଛନ୍ତି, ନିଶାଡ଼ି ଯାଉଛନ୍ତି, କେତେ ଲୋକ ଆସୁଛନ୍ତି। ଆମେ ଆଉ କ'ଣ, ଦୋକାନ ଭିଡ଼ ରହୁଛି, ଆମେ ବି କାହାକୁ ଚିହ୍ନିବୁ? ଆଉ ଏମିତି ହେଇକି ସବୁ ନେଇଗଲେ।
ଦି ବଜାରରେ କାଲି ଯାଇକିରି ଚୋରି କରିଥିଲେ, ଧରା ପଡ଼ିଛନ୍ତି।
ହଁ।
କ'ଣ କ'ଣ ନେଇଛନ୍ତି? କ'ଣ ନେଇଛନ୍ତି ସବୁ ଚୋରି କରିଛନ୍ତି?
ଯେଉଁ ତେଲ, ଡାଲି ଆଉ ଅଟା ଆଉ ସଫଲ ବାର, ସିଗାରେଟ, ବଡ଼ି 5 କିଲୋ ଖଣ୍ଡେ ଥିଲା, ଗୁଆ 5 କିଲୋ ଖଣ୍ଡେ ଥିଲା, ଆଉ ପଇସା ଯାହା ତ କ୍ୟାସ୍ 2000 ଖଣ୍ଡେ ଥିଲା ଡ୍ରରେ, ଆଉ ସେ ଦୁଇଟା ଆଗ ଯାହା ଥିଲା ମୁଁ ଗଣି ନଥିଲି।
ସେଟା ଭାଙ୍ଗିଛନ୍ତି।
ପିଆଜ ରସୁଣ ନେଇଯାଇଛନ୍ତି?
ଟଙ୍କା କ୍ୟାସ୍ 15,000 ଖଣ୍ଡେ ଥିଲା।
ପିଆଜ ରସୁଣ ନେଇଛନ୍ତି?
ହଁ, ପିଆଜ କିଛି ନାହିଁ, ନେଇଯାଇଛନ୍ତି ସବୁ, ସଫଲ ବାର ନେଇଯାଇଛନ୍ତି।
ସେଠୁ ନେଇଛି ଏଠି ପିଆଜ ରସୁଣ ନେଇଛି। ଆଉ
ଏଇଟା ଆଉ ଆପଣ ହାତ ମାରିଛନ୍ତି?
କାହାକୁ?
ତାକୁ ହାତ ମାରିଛନ୍ତି?
ହଁ ବା, ସିଏ ସବୁ ପଡ଼ିଥିଲା ଆଡ଼େ ଆସିବ ମୁଁ
ପଡ଼ିଥିଲା, ଭଲ ହେଇଥିଲା, ରହିଥାନ୍ତା।
ସବୁ ଖେଳା ମେଳା ହେଇ ପଡ଼ିଥିଲା, ଖେଳା ମେଳା ହେଇ ପୁରା ସବୁ ପଡ଼ିଥିଲା। ସାମଗ୍ରୀ ସବୁ ଚୋରି ହେଇଛି, ଆଉ ଅଟା, ଡାଲି, ତେଲ ଆଉ ବଡ଼ି 6-7 କିଲେ, ଆଉ ଯେଉଁ ଗୁଆ ଥିଲା 4-5 କିଲେ, ପଇସା 2ଟା କୁମ୍ପି, ଆଉ ଟଙ୍କା 20-25 ହଜାର ଯାଇଛି। ଆଉ
କେତେବେଳେ କାଲି ଦୋକାନ ବନ୍ଦ କରି ଆପଣ ଗଲେ, କେତେବେଳେ ଦେଖିଲେ?
10ଟା ରାତିରେ ବନ୍ଦ କରି ଗଲୁ, ଦେଖିଲା ବେଳକୁ ଭୋର 5ଟାରୁ ଦେଖିଲା ବେଳକୁ ଚୋରି ହେଇଛି। ଆଉ
କାହାକୁ ସନ୍ଦେହ କରୁଛନ୍ତି?
ଏଇ ନିଶା ଦ୍ରବ୍ୟ ଲୋକ ସବୁ ଚୋରି କରୁଛନ୍ତି, ଆଉ ପୁଲିସର ଗାଇଡ଼ ନାହିଁ, କିଛି ନାହିଁ, ସେମାନେ ଆସିକି ସବୁ ଚୋରଚାରା କରୁଛନ୍ତି। ଆଉ ନା, କେବେ ଚୋରି ହେଇନଥିଲା ଆଜ୍ଞା।
ଆଗରୁ ଚୋରି ହେଇଥିଲା?
ସକାଳେ ଦେଖିଲି ମୁଣ୍ଡ ଖରାପ, ଟଙ୍କା 20,000 କଣ ଜିନିଷ ନେଇଗଲା, ସବୁ ନେଇଯାଇଛି।
ଭାଙ୍ଗିଛି।
ସବୁ ଦାମିକିଆ ଜିନିଷ ନେଇଯାଇଛି।
ଦୋକାନ ମତେ ଟେନସନ।
ସନିଆ ଘର କଣ ଅଛି, ଫାଷ୍ଟ ତାଡ଼ିଛି କ୍ୟାମେରା ଦେଖିକି।
ତାକୁ ସବୁ ନେଇଯାଇଛି, ସଫଳ ସିଗାରେଟ ତାକୁ ସବୁ ନେଇଯାଇଛି।
ଚିନ୍ଦି ଚୋର କିଏ ପଇଥିଲେ। ଆଉ
ଏଇଠି ଯୋଉଟା କରିଦେଲ।
2ଟା ରାତିରେ କୁଆଡ଼େ କାମ କରୁଛନ୍ତି? ତାଲା ବା ତାଡ଼ି ଦେଇଛନ୍ତି। ହଁ ବା, କଣ ଫେରେ 2ଟା ରାତିରେ ଲୋକ ଆମର ଶୋଇଲେ, ଫେରେ ଛୁଆ 2ଟା।
ଭାଇନା ପକେଇଲେ ଭାଇନା।
ଆମର ତାଲା ଦୁଇଟା ଖାଲି ତାଲା ସାମ୍ନା ପଟରେ ଭଙ୍ଗା ହେଇଛି, ଆଉ ମାନେ ଭିତରେ ପଶିନାହାନ୍ତି। କ୍ୟାମେରା ସିସିଟା ଲାଗିଛି ଭିତରେ ତ, ତାକୁ ଦେଖିକି ପଳେଇଛନ୍ତି। ଆଉ ତାଲା ଭିତରେ ପଶିନାହାନ୍ତି, ଭିତରେ ସଟର, ହଁ, ଭିତରେ ସାଇଡ଼୍ରେ ସେପଟ ସାଇଡ଼୍ ଖୋଲା ଭଙ୍ଗା ହେଇଛି, ଚୋରି ହେଇଛି। ଆଉ
ସିସିଟିଭିରେ ବାହାରୁଛି କିଏ
କି ଆମେ ତ ସିସିଟିଭି ଦେଖିନୁ ଏପର୍ଯ୍ୟନ୍ତ, କିଏ ତ ଜଣାପଡ଼ିବ ଚେକ୍ କଲେ। ଆଉ
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଏସବୁ?
ଯେଉଁଟା ପ୍ରୋଟେକ୍ଟ ଦରକାର, ଆଉ ରାତିରେ ଇଏ ଦରକାର, ନହେଲେ ହଁ, ବହୁତ ଜାଗାରେ ତ ହେଉଛି ଏମିତି ଚୋରି। ଏ ଯେଉଁ ନିଶା ପିଲା ସବୁ ପଶିକି ଚୋରି କରୁଛନ୍ତି। ଆମେ ରାତିରେ ଯାଇ ଶାନ୍ତିରେ ରାତିରେ ଶୋଇପାରିବୁନି।
କାହାକୁ ସନ୍ଦେହ କରୁଛନ୍ତି? କିଛି
ସନ୍ଦେହ କିଛି ସେମିତି ଆମେ କରିପାରିଲୁ ନାହିଁ, କିଛି ଜଣା ପଡ଼ିନି ଏପର୍ଯ୍ୟନ୍ତ। ଜଣା ପଡ଼ିଲେ ଯାହା କରିବା ନା, ଜଣା ପଡ଼ିଲେ ଜଣା ପଡ଼ିବ ତ ଦରକାର। ଷ୍ଟ୍ରିଟ୍ ଇଏ ଦରକାର, ପେଟ୍ରୋଲିଂ ଦରକାର। ଆଉ ପେଟ୍ରୋଲ ନହେଲେ ରାତିରେ ଆମେ ରାତିରେ ଶୋଇପାରିବୁନି ଘରେ।
ଗାଡ଼ି ମଧ୍ୟ ବୁଲୁଛି।
ବୁଲିଲେ କ'ଣ ହେବ? ସିଏ ତ ପାସ୍ କରି ପଳେଇଲା ପରେ ଇଏ ତାଙ୍କ ଗାଡ଼ି ଫଲୋ କରିକି କାମ କରୁଛନ୍ତି। ଆଉ ଗାଡ଼ି ପଳେଇଲା ପରେ ଇଏ ତାଙ୍କର କଲେ, ଗାଡ଼ି ବାଲା କ'ଣ ଠିଆ ହେଇ ରହିବ ଏଠି?
ପୋଲିସର ଯଦି ପେଟ୍ରୋଲିଂ
କଡ଼ାକଡ଼ି ଟିକେ ପେଟ୍ରୋଲିଂ କରାଗଲେ ତାପରେ ଯାଇକି ଯାହା ହେବ, ଲୋକ ଶାନ୍ତିରେ ଟିକେ ଶୋଇପାରିବ। ନହେଲେ ନାହିଁ ଏ ଯେଉଁ ଉପଦ୍ରବ କଲେନି, ଆଉ ଦୋକାନ କରିକି ରହିବା ପାରିବନି।
କେତେବେଳେ ଘଟଣା ଘଟୁଛି? ରାତି?
ରାତି 3ଟା କି 2:30, 3ଟା ଭିତରେ ଏହା ହେଇଥିବ। ଆଉ
ଗତ ଏବେ ବର୍ତ୍ତମାନ
ଆମେ ତ 11ଟା ପରେ ଯାଉଛୁ ବନ୍ଦ କରିକି। 11ଟା ପରେ ଗଲା ପରେ ଏ ଘଟଣା ଘଟୁଛି।
ଗୋଟେ ଚୋର ତ କାଲି ଧରା ପଡ଼ିଥିଲା, କିନ୍ତୁ ତଥାପି ପୁଣି ଚୋରି ହେଉଛି।
ହଁ।
ପୋଲିସ ପାଇଁ ଗୋଟେ
ହଁ, ନୂଆ ଚ୍ୟାଲେଞ୍ଜ ନୁହଁ ଆଉ କ'ଣ, ଏଇଟା ପୁରା ଚ୍ୟାଲେଞ୍ଜ। ଆଉ ଏଇଟା ବଢ଼ି ବଢ଼ି ଚାଲିଛି ନା ଏଇଟା।
ଗତ ବିହି ବଜାରରେ ଚୋରି ହେଇଥିଲା, ସେଇଟା ବି ପୋଲିସ ପର୍ଦ୍ଦାଫାଶ କରୁଛନ୍ତି।
ହଁ।
ତାପରେ ଆଜି
ତାପରେ ବି ପୁଣି ଆଜି ପୁଣି ତିନିଟା ଜାଗାରେ ହେଇଛି, ଗୋଟେ ଜାଗା ନା ତିନିଟା ଜାଗାରେ ପୁଣି ଭଙ୍ଗା ହେଇଛି ତାଲା, ଦୋକାନ ଚୋରି ହେଇଛି। ଆଉ
ବ୍ୟାଙ୍କ ଖୋଲିଲେ ଜଣା ପଡ଼ିବ ଆଉ। ଚାଲ।
ଆଉ ଦାମିକା ସାବୁନ ସବୁ ଯେତିକ ସବୁ ଥିଲା, ମୟୂର ସାଙ୍ଗରେ ସବୁ ଦାମିକା ସାବୁନ, ପାଉଡ଼ର, ବଡି ସ୍ପ୍ରେ ସବୁ ନେଇଯାଇଛନ୍ତି, ବାକି ସବୁ ଦାମିକା ଜିନିଷ ଗୁଡ଼ା। ଆଉ
କ'ଣ ସବୁ ନେଇଯାଇଛନ୍ତି?
ସବୁ ସାବୁନ, ଦାମିକା ସାବୁନ ନେଇଯାଇଛନ୍ତି, ବଡି ସ୍ପ୍ରେ ସବୁ।
ତୁ ଜମା ଆସେନା।
ହଁ, ଏଇଠିକା ଦୋକାନ ପିଲା କିଏ।
କ'ଣ? ପୁଅର ଥିଲା।
ପର୍ସ ଥିଲା ବା 1200।
କାଲି ପର୍ଦ୍ଦାଫାଶ ହେଇଛି, ଆଜି ଚୋରି। ଦୁଇଟା ଦୋକାନରୁ।